ଦିଦି, ଇଏ ହସ। ଜଲେବି, ଚାଲ ଦେଖିବା, ଚାଲ।
ମାରାଣ ରିୟା, ଆଜି ଆମେ ସେ ଦି ଜଣଙ୍କର ଏମିତି ହୋସ୍ ଉଡ଼େଇଛେ ଯେ ସେ ଦି ଜଣ ଯାକ ଜୀବନ ସାରା ଆମ ସହିତ ପଙ୍ଗା ନେବା ପାଇଁ ଚେଷ୍ଟା କରିବା ତ ଦୂରର କଥା, ସେ କଥା ଆଉ କେବେ ଚିନ୍ତା ବି କରିବେନି।
ଆମକୁ ମାରିବାକୁ ଚେଷ୍ଟା କରୁଥିଲେ ନା ଦିଦି? ଭାଗ୍ୟ ଭଲ ତମେ ଶେଷ ମୁହୂର୍ତ୍ତରେ କାର ଡୋର ଖୋଲିବାକୁ କହି ବାହାରକୁ ଡେଇଁ ପଡ଼ିବାକୁ କହିଲ।
ରିୟା, ଏବେ ଆମ ସମସ୍ତଙ୍କୁ ବାହାରକୁ ଡେଇବାକୁ ପଡ଼ିବ। ଚାଲ ପିଲାମାନେ, ଆସ।
କିନ୍ତୁ ଦିଦି, ଗୋଟେ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
କୋଉ କଥା?
ଏତେ ଉପରୁ ତଳକୁ ଖସିଲା ପରେ ବି ଆମ ଦେହରେ ଟିକେ ଆଘାତ ବି ଲାଗିଲାନି। ଆଘାତ ଲାଗିବା ତ ଦୂରର କଥା, ଆମ ଦେହରେ ଟିକେ ଖଣ୍ଡିଆ ଖାବରା ବି ହେଲାନି।
ଠିକ କହିଛୁ ତୁ, କିନ୍ତୁ ମତେ ଏମିତି ଲାଗିଲା ଯେମିତି ବହୁତ ବଡ଼ ଗୋଟେ ଚମତ୍କାର ହେଲା। ହଁ, ଦେଖୁନୁ, ଆମେ ବଡ଼ ପିଲା ଦିଟା ତ ବଞ୍ଚିଗଲେ ବଞ୍ଚିଗଲେ, ହେଲେ ସେ ଛୋଟ ପିଲାଙ୍କ ଦେହରେ କୋଉଠି ଟିକେ ବି ଆଞ୍ଚ ଆସିନି। ହଁ।
ସତ କହିବି ଦିଦି, ଆମକୁ ତ ଏମିତି ଲାଗିଲା ଯେମିତି କୌଣସି ଅଦୃଶ୍ୟ ଶକ୍ତି ଆମକୁ ବଞ୍ଚେଇ ଦେଲା।
ହେ ଭଗବାନ, ଇଏ ସବୁ କଣ ହଉଛି? ମୋ ପିଲାମାନେ, ମୁଁ କଣ କରିବି? ରିୟା, ରିୟା, ଏବେ ଆମ ସମସ୍ତଙ୍କୁ ବାହାରକୁ ଡେଇବାକୁ ପଡ଼ିବ, ହେଲା? ଚାଲ, ଜଲ୍ଦି ଜଲ୍ଦି ପିଲାମାନେ ଆସ, ଜଲ୍ଦି। ରୋଶନୀ, ରିୟା, ତମେ ଦି ଜଣ ମୋ ପିଲାମାନଙ୍କ ପାଇଁ ଯାହା ବି ସବୁ କରୁଛ, ତାପରେ ତମମାନଙ୍କୁ ସାହାଯ୍ୟ କରିନଥାନ୍ତି କେମିତି? ମୁଁ ଜାଣିଛି ସେ ମଲ୍ଲିକା ମୋ ପିଲାମାନଙ୍କ ପଛରେ ପୁରା ଶତ୍ରୁ ଭଳି ପଡ଼ିଯାଇଛି। ସିଏ ସେମାନଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଯେତେବେଳେ ବି ସେ ଏଇଭଳି ଚେଷ୍ଟା କରିବ, ସବୁବେଳେ ସିଏ ବିଫଳ ହବ। ଜୀବନ ଯୁଦ୍ଧର ଏ ଲଢ଼େଇରେ ମୁଁ ତାକୁ କେବେ ବି ଜିତିବା ପାଇଁ ଦେବିନି, କେବେ ବି ନୁହଁ।